ତ ଛୋଟ ଗାଡ଼ି, ଯେମିତି ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆମ ସୋରୁମଟି। ଆଜି ଦେଖିବା 90-95 ହଜାରରୁ ଷ୍ଟାର୍ଟ ହେଇଯାଉଛି। ତା ସହିତ ଚଏସ୍ କରନ୍ତୁ, ଚଲାନ୍ତୁ, 30,000 ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଆଣିକି ଆସିବେ। ତ 45ରୁ 50 ହଜାର ପାଖାପାଖି ରହିବ ଆପଣଙ୍କର। 31 ବଢ଼ିଆ କଣ୍ଡିସନରେ ପାଇବେ। ପ୍ରାଇସ୍ ବି ବୋବାଲ ଦେବା, କଣ୍ଡିସନ ବୋବାଲ ପାଇବେ, ପ୍ରାଇସ୍ ବି ଦମଦାର ଦେବା, 95,000।
କେତେ?
ତା ସହିତ ସ୍ମାର୍ଟ ଏଲଇଡି ପାଇବେ, 10,000 ସର୍ଭିସ୍ ପାଇବେ, ଇନ୍ସୁରାନ୍ସ, ଓନରସିପ୍, ଗାଡ଼ିରେ ଯାହା ବି ଛୋଟ ମୋଟ ରିଲେଟେଡ୍ କାମ ଥିଲେ ଆମେ କରିକି ଦେବୁ। i10 ଆପଣଙ୍କ ପାଇବେ 2012ର ଆସ୍ତା, ଯୋଉଟା ଏୟାର ବ୍ୟାଗ୍ ମଡେଲ ପାଇବେ, ଡୁଆଲ ଏୟାର ବ୍ୟାଗ୍ ପାଇବେ। ଆଜ୍ଞା, ଆମ ପାଖରେ ଅଛି ବୋଲେରୋ ନିଓ 7 ସିଟର।
ଇଏ ରହିବ ବୋଲେରୋ ନିଓ, ହଁ।
ବୋଲେରୋ 7 ଆପଣଙ୍କୁ 28-27 ମାଇଲେଜ ଦେଖାଉଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ।
19ର ଗାଡ଼ି, ଭୁବନେଶ୍ୱର ନମ୍ବର, ପେଟ୍ରୋଲ ଭାଇ, ଟପ୍ ମଡେଲ ଅଛି, 23ର ଦେଇଦେବି 9,50,000। ହେଲେ ହବ କି? ନମ୍ବରଟା ଦେଖିଦେଲେ ଆପଣ ଦେଖୁନାହାନ୍ତି ନମ୍ବର, ପ୍ରିମିୟମ
ନମ୍ବର ରହିଛି 1000।
ଆଜ୍ଞା, ପ୍ରିମିୟମ। ସେତେବେଳେ ନମ୍ବର ପାଇବାକୁ ହେଲେ 30ରୁ ଡିସକାଉଣ୍ଟ କରେଇ ଦେଇଛି, ଆପଣ 3,50,000 ଦେଇଦେବେ। 18,000 କିଲୋମିଟର ଚାଲିଛି, କମ୍ପାନୀର ୱାରେଣ୍ଟି ସରିନି। ପ୍ରାଇଭେଟ କରିଦେଇଛି, ଟ୍ୟାକ୍ସି ଥିଲା, ଦେଖିଲି ଟ୍ୟାକ୍ସିରେ କୌଣସି ପ୍ରକାର ସେଲ୍ ଯେହେତୁ ନହେଲା, ପ୍ରାଇଭେଟ କରିଦେଇଛି। ବହୁତ ବଢ଼ିଆ କଣ୍ଡିସନ ଅଛି।
ବହୁତ ବଢ଼ିଆ କଥା।
ଚଲାନ୍ତୁ, ଯେକୌଣସି ଗାଡ଼ି ନେଉଛନ୍ତି, ଯଦି ପସନ୍ଦ ଲାଗୁଛି ଚଲେଇକି ବୁକିଂ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁବେଳେ ଜାଣିଛନ୍ତି କି ଭୁବନେଶ୍ୱରରେ କେବଳ ଗୋଟିଏ ଜାଗାରେ ହିଁ ଆପଣମାନଙ୍କୁ ଲୋ ବଜେଟ୍ ଗାଡ଼ି, ଆଉ ସିଏ ବି ବହୁତ କମ୍ ପ୍ରାଇସ୍ରେ ମିଳିବ, ଭଲ ଗାଡ଼ି ମିଳିବ ଏବଂ ସବୁ ଛୋଟ ଛୋଟ ଗାଡ଼ିର। ଆଜି ଦେଖନ୍ତୁ ପୁରା ମେଳା ଲାଗିଛି ଛୋଟ ଛୋଟ ଗାଡ଼ିର। ସମସ୍ତଙ୍କର ଆଶା ଥାଏ, ଯେଉଁମାନେ ବାଇକ୍ ଚଲାଉଛନ୍ତି, ଯେ ଆମେ କାର୍କୁ ଟିକେ ଅପଗ୍ରେଡ଼ ହେବୁ, କିନ୍ତୁ ବଜେଟ୍କୁ ସୁହାଇ ନଥାଏ। କିନ୍ତୁ ଆଜି ପ୍ରଭୁ ଭାଇ ଅଛନ୍ତି, ସେ ବର୍ତ୍ତମାନ ଗାଡ଼ି ଦେବେ ପୁରା ହେଭି ଡିସକାଉଣ୍ଟରେ।
ଭାଇ।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ହଁ, କେମିତି ଅଛ ଭାଇ?
ଭଲ ଭାଇ ଅଛି, ଭଗବାନ ଦୟାରୁ ତମେ ତ ଏମିତି ଚାଲିଛି, ଦୁଃଖେ ସୁଖେ ଚାଲିଛି।
ଆଜି ତ ଖାଲି ଛୋଟ ଗାଡ଼ିରେ ମାଡ଼।
ଗାଡ଼ି ମୋର ତ ଛୋଟ ଗାଡ଼ି, ଯେମିତି ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆମ ସୋରୁମଟି ସ୍ମାର୍ଟ ସିଟି ଅଟୋ ଡିଲ୍, ଯୋଉଟା ଲୋକେସନ ପାଇଯିବେ ଆପଣ ହାଇଟେକ୍ ଛକ, ଯୋଉ ଗ୍ରୀନ୍ ଫିଲ୍ଡ ହୋଟେଲ ରହୁଛି ହଂସପାଳର ହାଇଟେକ୍ ଛକ। ଆପଣ ଆସିବେ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଖୋଲା। ଆଉ ସର୍ଭିସ୍, ସେଲ୍ ସବୁ ପ୍ରକାର ଏକ୍ସଚେଞ୍ଜ କରିପାରିବେ, ଇନ୍ସୁରାନ୍ସ, ଆରଟିଓ ରିଲେଟେଡ୍ ଯେକୌଣସି କାମ ବି ଆପଣଙ୍କର ଯଦି ଗାଡ଼ି ନେଇଛନ୍ତି, ଓନରସିପ୍ ଟ୍ରାନ୍ସଫର ଠାରୁ କମ୍ ବଜେଟ୍ରେ ସବୁ। ଆଜି ଦେଖିବା 90-95 ହଜାରରୁ ଷ୍ଟାର୍ଟ ହେଇଯାଉଛି। ତା ସହିତ ଗାଡ଼ି ସହିତ ଆମ ଗିଫ୍ଟ ରହିଛି। ପ୍ରତ୍ୟେକ ଗାଡ଼ିରେ ସ୍ମାର୍ଟ ଏଲଇଡି ଟିଭି ପାଇବେ, ଇନ୍ସୁରାନ୍ସ ପୁରା ପାଇବେ, ଆଉ ଓନରସିପ୍ ପୁରା ଫ୍ରି ପାଇବେ ଯଦି କ୍ୟାସ୍ ନେଉଛନ୍ତି। ଆଉ ଫାଇନାନ୍ସ ନେଲେ ଓନରସିପ୍ ଚାର୍ଜେସ୍ ଦେବାକୁ ପଡ଼ିବ।
ଯଦି କଥା
10,000 ଗୋଟେ ସର୍ଭିସ୍ ମଧ୍ୟ ପାଇବେ ଆପଣମାନେ।
କେତେ କଣ ବଜେଟରୁ ଗାଡ଼ି ଆଜି ଷ୍ଟାର୍ଟ ହଉଛି?
ଆଜି ସେଇ 80-90 ହଜାରରୁ ଦେଖିବା ଗାଡ଼ି ଷ୍ଟାର୍ଟ ଅଛି।
80-90 ହଜାର।
ଆଜ୍ଞା, ବହୁତ ସାରା ଗାଡ଼ି ଅଛି।
ବହୁତ ବଢିଆ କଥା। 80ରୁ 90 ହଜାର ଟଙ୍କା ଗାଡ଼ି ଦେଖିବା start କରିଦେବା।
ପୁରା ଧାଡ଼ି ହେଇକି, ପୁରା ଲାଇନ୍ ହେଇକି ଅଛି ଗାଡ଼ି ପୁରା।
ଜମା ବି ଲେଟ୍ କରିବା, ଭିଡ଼ିଓକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ମାରୁତି ସୁଜୁକିର ଅମନି ଅଛି, ଦେଖିପାରୁଛନ୍ତି ଆପଣମାନେ।
ଆଜ୍ଞା, ଏଇଟା ଓମିନି ରହିବ, 2000 ଆପଣଙ୍କର ସେଇ 17ର ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ପାଇବେ, that ବି ପେଟ୍ରୋଲରେ। ଆପଣ ଜାଣିଛନ୍ତି 8 ସିଟର ଓମିନି। ଅଇକା ଯେହେତୁ ବାହାଘରିଆ ସିଜିନ୍ ଆସିଲା, ନିର୍ବନ୍ଧ ଫିର୍ବନ୍ଧ ପାଇଁ ବି ଗାଡ଼ି କରୁଛନ୍ତି, ସୋଡ଼ା ଗାଡ଼ି କରୁଛନ୍ତି, ଆରଟିଓ ରିଲେଟେଡ଼୍ କୌଣସି ବି ଇଏ କଲେ କାମ କରୁଛନ୍ତି। ଗାଡ଼ି ବଢ଼ିଆ କଣ୍ଡିସନର ଅଛି। ଆଉ ଆପଣମାନେ ଆସି ଚଏସ୍ କରନ୍ତୁ, ଚଲାନ୍ତୁ। 30,000 ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଆଣିକି ଆସିବେ, ସ୍ମାର୍ଟ ସିଟିରୁ ଗାଡ଼ି ନେଇପାରିବେ। ଲକ୍ଷେ 80 ରହିବ।
ଗାଡ଼ି କଣ ଭାଇ କାଦୁଅ ମାଦୁଅ ହେଇଯାଇଛି?
ବାହାରେ ଥୁଆ ହେଉଛି, ଡଷ୍ଟ ଫଷ୍ଟ ରହୁଛି। ଗାଡ଼ି ଯେତେବେଳେ ଦିଆଯାଉଛି, ୱାସିଂ, ପଲିସ୍, 10,000 ଗୋଟେ ସର୍ଭିସ୍, ତା ସହିତ ସ୍ମାର୍ଟ ଏଲଇଡି ଟିଭି ମଧ୍ୟ ପାଇବେ। କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ଫାଇନାନ୍ସ ଯଦି ନେବାକୁ ଚାହିଁବେ ତାହେଲେ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର କାଢ଼ିବେ, ଯେଉଁମାନେ ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ଆଉ ଇଲେକ୍ଟ୍ରିକ୍ ବିଲ୍, ଏଗୁଡ଼ା ସବୁ ଆଣିକି ଆସନ୍ତୁ। ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିଲେ ହେବ। ମାସକୁ ମିନିମମ୍ 15,000 ଟଙ୍କା ଇନକମ୍ ଦରକାର, ଆଉ 700 ଭଳିଆ ସିବିଲ୍ ସ୍କୋର ହେଲେ ତାହେଲେ ସ୍ମାର୍ଟ ସିଟିରୁ ଖଣ୍ଡେ ଗାଡ଼ି ଆପଣମାନେ ନେଇପାରିବେ। 20,000ରୁ ଡାଉନ୍ ପେମେଣ୍ଟରେ ରହୁଛି।
ୟାର କେତେ କଣ ଡିପି ଦେବାକୁ ପଡ଼ିବ?
30,000 ଟଙ୍କା।
30,000 ଅମିନି ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ।
30,000 ଟଙ୍କା ଦେଲେ ମାସକୁ ସେଇ 5
ଆଉ ଅଲ୍ଟୋର K10 ରହିଯାଇଛି, ଅଟୋମେଟିକ ବାଲା, କଣ କେମିତି ଡିଲ୍ ରହିଛି?
5,000 ଭଳିଆ EMI। ଏଟା ଦେଖୁଛନ୍ତି, ଭିଏକ୍ସଆଇ ଅପସନାଲ ଅଛି, ଟପ୍ ମଡେଲ ଅଛି, ଅଲ୍ଟୋ K10 automatic, grey metallic କଲରରେ ରହିବ। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଆପଣ 45ରୁ 50 ହଜାର ପାଖାପାଖି ରହିବ ଆପଣଙ୍କର କ'ଣ ଡାଉନ୍ ପେମେଣ୍ଟ ଦେବେ, ଆପଣ ରିଫାଇନାନ୍ସ କରିକି ଆପଣମାନେ ନେଇପାରିବେ। 5-6 ବର୍ଷ ଲୋନ୍ ହେଇ, 5 ବର୍ଷ ଭଳିଆ, 4 ବର୍ଷ ଭଳିଆ ଲୋନ୍ ହେଇଯିବ। ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ 70, ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେଇଯିବ। ଗାଡ଼ି ଦେଖନ୍ତୁ, ଆଉ ଏକୁ ଶିଖିବା ପାଇଁ ତ ଆପଣମାନେ ଜାଣିଛନ୍ତି ବେଷ୍ଟ ପୁରା ରୁହେ। ଆପଣ ପାର୍କିଂ ପାଇଁ ସୁବିଧା ସବୁ ପ୍ରକାରରେ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ପେଟ୍ରୋଲ ଗାଡ଼ି, ମାଇଲେଜ ବଢ଼ିଆ, ଷ୍ଟାର୍ଟ ବାରମ୍ବାର ବନ୍ଦ ହେବାର ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଗାଡ଼ି।
ଦେଖିପାରୁଛନ୍ତି ଗାଡ଼ି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଛନ୍ତି, ଗ୍ରେ କଲର ରହିଯାଇଛି।
ଅଟୋମେଟିକ୍ ଗାଡ଼ି ଆପଣମାନେ ପାଇଯାଇପାରିବେ।
ଲୋ ବଜେଟରେ।
ରେଟ୍ ଭାଇ କେତେ ଦେଇଦେବା?
2,70,000, 50,000 ଭଳିଆ ଡାଉନ୍ ପେମେଣ୍ଟ ରହିବ। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ରିଲେଟେଡ଼ ଆପଣ କିଛି ନଲେଜ ନାହିଁ, ଆପଣ ମେକାନିକ୍ ଆଣିକି ପୁରା ସାଟିସ୍ଫାଇ ହେବା ପର୍ଯ୍ୟନ୍ତ ଭେରିଫାଇ କରନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ସବୁବେଳେ ନିଅନ୍ତୁ। ଆଉ ଆସିବା ଗାଡ଼ି ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଆପଣ ଡିଏଲ୍ ଟିକେ ଆଣିକି ଆସିବେ, କାହିଁକିନା ଟେଷ୍ଟ ଡ୍ରାଇଭ୍ ନେଉଥିବେ, ଆପଣ କେଉଁଠି ବାଜିଗଲେ ପୁଣି ଦେବାକୁ ପଡ଼ିବ ଆପଣଙ୍କୁ। ତେଣୁକରି ଆପଣ ଯେହେତୁ ନୂଆ ଚଲାଉଛନ୍ତି, ସମସ୍ତେ ଶିଖିବା ପାଇଁ ଗୋଟେ ଆଗ୍ରହ ଥାଏ, ବାଇକ୍ରୁ ଡେଭଲପମେଣ୍ଟ କରନ୍ତି କାର୍କୁ। ଆଉ ତ ବାଇକ୍ ତ ଯାହା 2 ଲକ୍ଷ 2.5 ଲକ୍ଷ ହେଲା, କାର୍ ବି ମିଳିଯାଉଛି ଆମ ପାଖରେ 80-90 ହଜାରରୁ। ଦେଖନ୍ତୁ, ଆଉ ଗୋଟେ ରହିବ ଇଅନ୍।
ଆଉ ଗୋଟେ ପୁଣି ଇଅନ୍ ରହିଯିବ।
ବଢ଼ିଆ ଡିମାଣ୍ଡ ଗାଡ଼ି, 2018 ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ, ସିଲଭର ମେଟାଲିକ୍ କଲରରେ ଅଛି। ଆଉ ଗାଡ଼ିର କଣ୍ଡିସନ ବୋବାଲ ଅଛି। ଯେଉଁମାନେ ଆମ ଜଗତସିଂହପୁର ଭାଇମାନେ ଦେଖୁଛନ୍ତି, ଓଡି 21 ନମ୍ବର ଦରକାର, ନମ୍ବର ବି ପାଇବେ 1231, ବଢ଼ିଆ କଣ୍ଡିସନରେ ପାଇବେ। ଗାଡ଼ି ଜମା 67 କି ଆର ଭିତରେ ଚାଲିଛି। ଆଉ 18ରୁ 20 ଭଳିଆ ମାଇଲେଜ ରହିବ। ଆପଣ 20,000 ଟଙ୍କା ନେବି ଡାଉନ୍ ପେମେଣ୍ଟରେ।
ମାତ୍ର 20,000?
20,000 ଟଙ୍କା ଯୋଉଟା କୁହାହଉଛି। ଆଉ ଆପଣ କହିବେ ପ୍ରତ୍ୟେକ ଗାଡ଼ି ମୋତେ ଦିଅନ୍ତୁ, ବାରମ୍ବାର କହୁଛି, ସେ ଜିନିଷ ହବନି। ଯୋଉ ଗାଡ଼ି ଭିଡ଼ିଓରେ ଯୋଉ ପ୍ରାଇସ୍ କୁହାହଉଛି, ଆସିଲା ପରେ ନେଗୋସିଏସନ ହେଇଯିବ। 2 ଲକ୍ଷ 20ରେ ତା ବି ଡିସକାଉଣ୍ଟ ହେଇଯିବ ହାଲକା ଫୁଲକା, ବେଶୀ ନାହିଁ ଡିସକାଉଣ୍ଟ।
ମାତ୍ର 2
ଜିରୋ ଡିପିରେ ମଧ୍ୟ ବି ଦେବି ଏ ଗାଡ଼ି। ଯଦି ଭଲ ପ୍ରୋଫାଇଲ୍ କଷ୍ଟମରର, ଭଲ ଲୋକେସନ ହେଇଥିବ, ଇନକମ୍ ମାସକୁ 20,000 ଟଙ୍କା ଥିବ, ତାହେଲେ ଜିରୋ ଡିପିରେ ଦେଇଦେବି ଏ ଗାଡ଼ି।
ଜିରୋ ଡିପିରେ ଆପଣ
2 ଲକ୍ଷ 20, 18 ଗାଡ଼ି ଆପଣ।
2,20,000, ମାତ୍ର 18 ଗାଡ଼ି ଆପଣମାନେ ପାଇଯାଇପାରିବେ। ତା ବି ପୁଣି ମାତ୍ର 30,000 ଟଙ୍କା ଡିପିରେ।
30,000, 20,000, ଯଦି ପ୍ରୋଫାଇଲ 700 ଭଳିଆ ରହୁଛି, ଆପଣ
ଜିରୋ ଡିପିରେ ବି ତାହେଲେ ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ। ଆଉ ଗୋଟେ ଆସିଗଲା।
ଭାଇ ଦେଖନ୍ତୁ, ଓଡି ନମ୍ବରରେ ପାଇବେ।
ଜେନ୍ ଏଷ୍ଟିଲୋ।
ଆଜ୍ଞା, ଗୋଟେ ପୋଲିସ ଭାଇଙ୍କର, ଆମର ଚିହ୍ନା ପରିଚୟ ଲୋକଙ୍କର ଗାଡ଼ି, ଆଉ ବଢ଼ିଆ କଣ୍ଡିସନରେ ରଖିଛନ୍ତି। ଆଉ that too B first owner, 28ରୁ 30 ପର୍ଯ୍ୟନ୍ତ ପେପର ଅପଡେଟ୍ ପାଇବେ। କଣ୍ଡିସନ ପୁରା ବୋବାଲ ପାଇବେ, ପ୍ରାଇସ୍ ବି ବୋବାଲ ଦେବା। କଣ୍ଡିସନ ବୋବାଲ ପାଇବେ, ପ୍ରାଇସ୍ ବି ଦମଦାର ଦେବା, 95,000।
କେତେ?
ତା ସହିତ ସ୍ମାର୍ଟ ଏଲଇଡି ପାଇବେ, 10,000 ସର୍ଭିସ୍ ପାଇବେ, ଇନ୍ସୁରାନ୍ସ, ଓନରସିପ୍, ଗାଡ଼ିରେ ଯାହା ବି ଛୋଟ ମୋଟ ରିଲେଟେଡ଼ କାମ ଥିଲେ ଆମେ କରିକି ଦେବୁ। ଆପଣ ଆସିବେ, ପେମେଣ୍ଟ କରିବେ, ୱାନ୍ ଟ୍ରାଞ୍ଜାକ୍ସନରେ ପୁରା ସକ୍ସେସ୍ ହେଇକି ଗାଡ଼ି ନେବେ। ଆଉ ଆମ ପାଖକୁ ଆସିବେ ମାନେ ଯେଉଁ ଭାଇମାନେ, ଭିଉର୍ସ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆପଣଙ୍କୁ ଫିଜିକାଲି ଟିକେ ଆସନ୍ତୁ, ଫୋନ୍ କରିକି ଆସନ୍ତୁ, ଗାଡ଼ି ଷ୍ଟକ୍ ଅଛି କି ନାହିଁ। ନହେଲେ ଆପଣ ଆସିକି ଜମା ଟାଇମ୍ ୱେଷ୍ଟ କରିବେନି, ହଇରାଣ ହେବାକୁ ଚାହିଁବେ।
ହଇରାଣ ହେବେ। ଏଇଟା ତ ଫାଇନାନ୍ସ ହବନି, ପୁରା କ୍ୟାସ୍?
କ୍ୟାସ୍, ପୁରା କ୍ୟାସ୍।
ପୁରା କ୍ୟାସ୍। କେତେ ଟଙ୍କା ଦେବା?
ଏସି, ମ୍ୟୁଜିକ୍ ପୁରା ଅପଡେଟ୍ ଅଛି।
ଆଉ ଥରେ ରେଟ୍ କହିଦେବା।
95,000 ଟଙ୍କା।
ମାତ୍ର 95?
ପୁରା final। ପୁରା 95,000।
ଆସିଲେ କିଛି ହବନି?
ଦେଖିବା ଭାଇ, ସେଥିରେ ସବୁ କରିକି ଦେଲା ବେଳକୁ ଏଥିରେ କମ୍ ପଇସା, ବେଶୀ ମାର୍ଜିନ୍ ନାହିଁ, 5-10 ହଜାର ରଖା ହେଉଛି, ବେଶୀ ବି ରଖା ହଉନି। ଆଉ ଗୋଟେ ଦେଖନ୍ତୁ, ଆପଣ 14ର ଗାଡ଼ି, ଓଡି ନମ୍ବର ପାଇବେ, ଫାଷ୍ଟ ଓନର ପାଇବେ, 31,000 କିଲୋମିଟର ଚାଲିଛି। କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ପ୍ରାଇସ୍ ଡିସକାଉଣ୍ଟ କରିକି ଆପଣଙ୍କୁ ଲକ୍ଷେ 35 ଦେବେ। ଲକ୍ଷେ 35।
ପ୍ରାଇସ୍ ଡିସକାଉଣ୍ଟ କରି ମାତ୍ର ଲକ୍ଷେ 35।
ଆଜ୍ଞା, ତାପରେ ଓନରସିପ୍ ରହିବ ଫ୍ରି। ଆପଣଙ୍କୁ ଆସିବେ, ସେମ୍ ଡେରେ ନେବେ, 2 ଘଣ୍ଟାର ଟାଇମ୍ ଦେବେ ଆପଣ, ପୁରା ଅପଡେଟ୍ କରି, ପେପର ଅପଡେଟ୍ କରି ଆପଣମାନଙ୍କୁ ଦିଆଯିବ।
Same day ରେ ନେବେ,
ପେପର ଗୋଟେ ସପ୍ତାହରୁ 15 ଦିନ ଭିତରେ ଟାଇମ୍ ନେଉଛୁ, ହାଇଏଷ୍ଟ ହେଲେ ମାସେ ଭିତରେ ଆମେ କରିଦଉଛୁ update ଆଜ୍ଞା।
ହଁ, ହଁ। ସବୁ ଖେଳ ହେଇଯାଉଛି। ଆଉ ଗୋଟେ ପୁଣି ଜେନ୍ ଏଷ୍ଟିଲୋ।
ସେଇ ବଜେଟ୍, ସେମ୍ ଇୟର, ସେମ୍ କଣ୍ଡିସନରେ ପାଇବେ, 95,000 ଟଙ୍କା ଦେବେ। ଯାଆନ୍ତୁ, ଭାଇମାନଙ୍କ ପାଇଁ କରିଦେଲି 95,000।
95,000। 95,000। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ରହିଛି।
ବଢିଆ ଏସି, ମ୍ୟୁଜିକ୍, ପାୱାର ଷ୍ଟିୟରିଂ।
ମାରୁତି ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି।
ମାରୁତି ସୁଜୁକିର ଡିମାଣ୍ଡ ଗାଡ଼ି। ଆଉ ଯେହେତୁ ଆପଣମାନେ ବାଇକ୍ ଚଲାଉଛନ୍ତି, ସେଫ୍ଟି କିଛି ନାହିଁ, ଆପଣ ଖରା ବର୍ଷା ପୁରା ସେଫ୍ଟିରେ ଆପଣ ଫ୍ୟାମିଲି ଏସି, ମ୍ୟୁଜିକ୍ ସବୁ, ପାୱାର ଷ୍ଟିୟରିଂ ସବୁ ପାଇଯିବେ।
ସବୁ ସହିତ ଗାଡ଼ି ଘରକୁ ନେବେ। ପୁଣି ଗୋଟେ Hyundai i10 ଆସିଯାଇଛି।
i10, i10 ଆପଣଙ୍କ ପାଇବେ 2012ର ଆସ୍ତା, ଯୋଉଟା ଏୟାର ବ୍ୟାଗ୍ ମଡେଲ ପାଇବେ, ଡୁଆଲ ଏୟାର ବ୍ୟାଗ୍ ପାଇବେ, ଆଣ୍ଡ୍ରଏଡ୍ ଫିଟେଡ୍ ହେଇଯାଇଛି, ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି, ବ୍ଲାକ୍ ଡାଇମଣ୍ଡ, ପୁରା ବ୍ଲାକ୍ କଲରରେ ଅଛି ଗାଡ଼ିଟି। ଆପଣଙ୍କୁ ମାତ୍ର ପାଇଯିବେ କେତେ ଟଙ୍କା? ଲକ୍ଷେ 35 ଦେବେ।
ଲକ୍ଷେ 35 ମାତ୍ର ଲକ୍ଷେ
କେହି ଦେବେନି। 12 i10 ଆସ୍ତା ଆପଣଙ୍କୁ କେହି ଦେବେନି। ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା, ଆସେସରି ଯେତିକି ଏଲଇଡି ସବୁ ଲାଗିଛି, ଆପଣ ଆସେସରି ପାଇବେ 30,000 ଟଙ୍କା। ଲକ୍ଷେ ଟଙ୍କା ତାହେଲେ ଗାଡ଼ି ନେବେ।
30,000 ଟଙ୍କା accessories।
ଆଜ୍ଞା।
ଲକ୍ଷେ ଟଙ୍କାର ଗାଡ଼ି ନେବେ।
ନମ୍ବର ଦେଖନ୍ତୁ, ଭିଆଇପି ନମ୍ବର ପାଇଯିବେ, ଗାଡ଼ି ନମ୍ବର 9500, ବଢିଆ ନମ୍ବର ପାଇବେ, ମାତ୍ର ଲକ୍ଷେ 35।
9500। ବହୁତ ବଢିଆ ଅଛି। ଲକ୍ଷେ 35, ଫାଇନାନ୍ସ ହବନି, କ୍ୟାସରେ ନେବେ।
ଓନ୍ଲି କ୍ୟାସ୍।
ଆଉ ଗୋଟେ ଆଉ ଗୋଟେ ପୁଣି ଜେନ୍ ଏଷ୍ଟିଲୋ କ୍ୟାସ୍।
ଏପଟ ଲାଇନ୍ ସବୁ କ୍ୟାସ୍। ଜେନ୍ ଏଷ୍ଟିଲୋ ଆପଣଙ୍କୁ ଲକ୍ଷେ 5 ହଜାର ଦେବି, 31 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଫାଷ୍ଟ ସେକେଣ୍ଡ ଓନରରେ ଗାଡ଼ି ପାଇବେ, କେ ସିରିଜ ଇଞ୍ଜିନ୍ ଅଛି, ନ୍ୟୁ ଜେନେରେସନର ଗାଡ଼ି, ଆପଣଙ୍କୁ 31 ପର୍ଯ୍ୟନ୍ତ ପେପର ଅପଡେଟ୍ ପାଇବେ ଲକ୍ଷେ 5 ହଜାର ଟଙ୍କାରେ। ତା ସହିତ ସ୍ମାର୍ଟ ଏଲଇଡି ଟିଭି, ବାରମ୍ବାର କହୁଛି, ଆପଣ ପ୍ରତ୍ୟେକ ଗାଡ଼ିରେ ଦିଆଯିବ।
ଲକ୍ଷେ ପାଞ୍ଚ ହଜାର। ଲକ୍ଷେ ତଳୁ ରେଟ୍ ଆସିବନି?
ନାଇଁ ଭାଇ, ଏଥିରେ ସବୁ ପେପର ଫେପର ଦେଖିବା, ଯାଆନ୍ତୁ ଭାଇ, ଲକ୍ଷେ କହିଲେ ଗୋଟେ ପାଟିରୁ ବାହାରିଲା ମାନେ ସନ୍ଧ୍ୟା
ଲକ୍ଷେ ଟଙ୍କା କରିଦବା। ଲକ୍ଷେ 99, 99।
ହଉ, ଯାହା ହଉ, ଆପଣଙ୍କ ଖୁସି।
99ରେ ଗାଡ଼ି ନେବେ। ଆଉ ଗୋଟେ ଦେଖନ୍ତୁ ଆସିଯାଇଛି।
ଆଜ୍ଞା, ଆମ ପାଖରେ ଅଛି ବୋଲେରୋ ନିଓ 7 ସିଟର।
ଇଏ ବୋଲେରୋ ନିଓ, ହଁ।
ବୋଲେରୋ 7 ସିଟର ନିଓ ଆସିଗଲା, କାହିଁକି ନା ଅଇକା ଯେ ପିକନିକ ସିଜନ ଆସିଲା, ଇୟର ଏଣ୍ଡିଂ ଅଫର ତ ଲାଗୁ ହେଇଯିବ ଆର ମାସଠାରୁ। ତେଣୁକରି ତା ପୂର୍ବରୁ ଆମେ 7 ସିଟର ଗାଡ଼ି ନେଇ ଆସୁ। ଲକ୍ଷେ ଟଙ୍କା ଯୋଉ ଭାଇ ମାନେ ଡାଉନ୍ ପେମେଣ୍ଟ ଦେବେ, ବୋଲେରୋ ନିଓ ଭଳିଆ ଗାଡ଼ି ନେଇକି ଯାଇପାରିବେ ଆମ ପାଖରୁ। ପ୍ରାଇସ୍ ରହିବ ମାତ୍ର 7 ଲକ୍ଷ ଟଙ୍କା, ତା ବି ଅନ୍ ଟେବୁଲ ନେଗୋସିଏସନ ରହିବ। 2022ର, ମାତ୍ର 3 ବର୍ଷର ଗାଡ଼ି, ଆପଣଙ୍କୁ ମାସକୁ 13,000, 14,000, 15,000 ଭିତରେ ଇଏମ୍ଆଇ ଆସିବ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି। ଯଦି ଆପଣ ଚାହିଁବେ ଆଉ ଡାଉନ୍ ପେମେଣ୍ଟ ଦେବା ପାଇଁ, ଆପଣ କହୁଛେ 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରିଦେବି ଗାଡ଼ି।
5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରି ଆପଣମାନେ ଗାଡ଼ି ନେବେ। ମହିନ୍ଦ୍ରାର ବୋଲେରୋ ନିଓ ରହିଯାଇଛି। ଆଉ ଗୋଟେ ଦେଖିଦେବା।
ରହିଗଲା ଆମର ଇଟିଅସ୍।
ରହିବ। ପୁରା ମହାବୀରଙ୍କର କଲର ପୁରା ଅଛି। ପୁରା ହନୁମାନଙ୍କ କଲର, ତେଣୁକରି ଗାଡ଼ିଟି ପୁରା ଅରେଞ୍ଜ କଲରରେ ଅଛି।
ରଙ୍ଗ ଯେମିତି ଗାଡ଼ି ସେମିତି ତ?
ଆଜ୍ଞା, ପୁରା ବଢିଆ ଅଛି ଗାଡ଼ି, ପୁରା ରକେଟ ହେଇଯାଉଛି। ଆପଣଙ୍କୁ 28-27 ମାଇଲେଜ ଦେଖାଉଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ।
19ର ଗାଡ଼ି, ଭୁବନେଶ୍ୱର ନମ୍ବର। ଆପଣ ଯାହା ଖୋଜିବେ ଗାଡ଼ିରେ ସବୁ ପଜିଟିଭ ପାଇବେ, ନେଗେଟିଭ କିଛି ପାଇବେନି। ଯେମିତି ଆପଣଙ୍କୁ 60-70 ହଜାର କିଲୋମିଟର ପାଇବେ, ରନିଂ ଅଛି, ଟାୟାର କଣ୍ଡିସନ ଓକେ ଅଛି, ଓଡି ନମ୍ବର ପାଇବେ।
Ownership first owner ଅଛି।
ଫାଷ୍ଟ ଓନର ପାଇବେ, ଡିଜେଲ ପାଇବେ, କାରଣ ଏ ଗାଡ଼ି ମିଳିବା ରେୟାର। ଯେଉଁମାନେ ବି ୟୁଜ୍ କରନ୍ତି, ଆପଣଙ୍କୁ ମାଇଲେଜ ପାଇଁ ବେଷ୍ଟ ରୁହେ। ଆପଣ ଯଦି 1,50,000 ଟଙ୍କା ଦେବେ, ଆପଣଙ୍କୁ ରିଫାଇନାନ୍ସ କରିକି ଆପଣମାନଙ୍କୁ ଦେଇଦେବି। ପ୍ରାଇସ୍ ରହିବ ଡିସକାଉଣ୍ଟ କରିକି, ତାପରେ କୌଣସି ବାର୍ଗିନ୍ ନାହିଁ, 3,65,000।
3 ଲକ୍ଷ
3,65,000, 19ର Etios Cross, that too be top model ଆଉ ଡିଜେଲ। ବାରମ୍ବାର କହୁଛି, ଡିଜେଲ, ମାଇଲେଜ କା ବାପ। ଗାଡ଼ି ବଢ଼ିଆ ଅଛି, 4ରୁ 5 ବର୍ଷ ଲୋନ୍ ହେଇଯିବ।
ମାଇଲେଜ କା ବାପ। ମାଇଲେଜ ପାଇଯିବେ, 50,000 ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେବେ।
50,000 ଟଙ୍କା।
ଆଉ ଗୋଟେ ଦେଖନ୍ତୁ।
ଆଜ୍ଞା, ଟାୟାର ଫାୟାର ବଢିଆ କଣ୍ଡିସନ ଅଛି, ଗାଡ଼ି ୱାସିଂ ପଲିସ କରିଦେଇଛି, ଖାଲି 10,000 ଗୋଟେ ସର୍ଭିସ ଦେବି, ଗାଡ଼ି ନେବେ।
ଆଉ ଗୋଟେ ପୁଣି ହଣ୍ଡା ସିଟି।
ବାହାଘର ସିଜନ ଆସିଗଲା, ହଣ୍ଡା ସିଟି ମୋ ପାଖରେ।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଭାଇ, ଟପ୍ ମଡେଲ ଅଛି, 23ର ଦେଇଦେବି 9,50,000 ଟଙ୍କାରେ।
9 ଲକ୍ଷ
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବି, 2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ କରି ଘରୁ ଗୋଟେ ହଣ୍ଡା ସିଟି ଟପ୍ ମଡେଲ। ନୂଆ ଗଲେ ଆପଣଙ୍କୁ 14-16 ଲକ୍ଷ ଭଳିଆ ପାଇବେ, କିନ୍ତୁ ଆମେ 3 ବର୍ଷର, ଏ 23ର, 24, 25, ମାନେ 2 ବର୍ଷର ଗାଡ଼ି 9.5 ଲକ୍ଷ ଟଙ୍କା। ଆଉ କ'ଣ ଏ ପ୍ରାଇସ୍ କେହି ଦେବେ?
9.5 ଲକ୍ଷ ଟଙ୍କା।
ଆମ ପ୍ରାଇସ୍ ଆପଣ ଟାଲି କରିବେ, ଦୁଇ ଚାରିଟା ସୋରୁମ୍ ଯାଇ ବୁଲିବେ, ଦେଖିବେ, ଗାଡ଼ିର କଣ୍ଡିସନ ଦେଖିବେ, ପେପର ୱାର୍କ ଦେଖିବେ, ପ୍ରାଇସ୍ ଦେଖିବେ, ଆକାଶ ପାତାଳ ଫରକ।
ଆସିଲେ negotiation ହେଇଯିବ?
ଯଦି ନ ହବ ମତେ କହିବେ ଆପଣ।
ଆସିଲେ negotiation ହବ?
ନିଶ୍ଚିନ୍ତ ନେଗୋସିଏସନ ରହିଛି, ଆମେ ହାଲକା ଫୁଲକା କରୁଛୁ। ଆପଣଙ୍କୁ ଏଇ ଗାଡ଼ିକି 11 ଲକ୍ଷ ଟାକି ଆପଣଙ୍କୁ 10 ଲକ୍ଷ, 10.5 ନେବୁ, ଆମେ 9.5 ଲକ୍ଷ ଟଙ୍କା ନେବୁ, ତା ବି ନେଗୋସିଏସନ କରାଇଦେବା।
ତା ବି ନେଗୋସିଏସନ ହେବ। ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସିବ।
16ର ଗାଡ଼ି ଅଛି, ମେରୁନ୍ କଲର ଗାଡ଼ି ଅଛି, ସ୍ପୋର୍ଟସ ମଡେଲ ଅଛି, ସେକେଣ୍ଡ ଓନର ପାଇବେ, 67 ଆରାଉଣ୍ଡ ଚାଲିଛି। ଏଇ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଘରକୁ ନେଇପାରିବେ। ଆଇଟେନ୍ର ଗାଡ଼ି, 1.2 ଲିଟର, ମାଇଲେଜ କା ବାପ ଯେ ମାଇଲେଜ ତ ଏଥିରେ ପେଟ୍ରୋଲ ଗାଡ଼ି ପୁରା ମେଣ୍ଟେନାନ୍ସ ଫ୍ରି ପାଇବେ।
Zero maintenance ରହିବ।
ଯେ ମେଣ୍ଟେନ୍ କମ୍। ଆଉ ଆପଣଙ୍କୁ ପ୍ରାଇସ୍ ରହିବ 3 ଲକ୍ଷ 50, ତା ବି ପୁଣି ଡିସକାଉଣ୍ଟ କରାଇଦେବା ଭାଇ।
3 ଲକ୍ଷ 50, ତା ବି ପୁଣି ଡିସକାଉଣ୍ଟ ହବ।
16ର i10।
ଗୋଟେ ମହାବୀର କଲର ଦେଖିଥିଲେ, ଏବେ ଗୋଟେ ପ୍ୟାରଟ କଲର ଦେଖିଦବା, କଣ କେମିତି ଡିଲ୍?
ଦେଖନ୍ତୁ, କଲର ଗୁରା କେମିତି ବଢିଆ ଲାଗୁଛି, ଆମ ଆଖିକି ବହୁତ ସୁନ୍ଦର ଲାଗୁଛି। ଶୁଆ କଲରଟେ ଅଛି, ଗାଡ଼ି ଆଣିଛି, ୟୁନିକ୍ ଗାଡ଼ି।
ଏମିତି କଲର କେବଳ ପ୍ରିମିୟମ ଗାଡ଼ି।
ପ୍ରିମିୟମ ଗାଡ଼ି। ନମ୍ବରଟା ଖାଲି କହିଲେ ହବ କି? ନମ୍ବରଟା ଦେଖିଦେଲେ ଆପଣ ଦେଖୁନାହାନ୍ତି, ନମ୍ବର ପ୍ରିମିୟମ
ନମ୍ବର ରହିଛି 1000।
ଆଜ୍ଞା, ପ୍ରିମିୟମ। ସେତେବେଳେ ନମ୍ବର ପାଇବାକୁ ହେଲେ 30ରୁ 40 ହଜାର ଖର୍ଚ୍ଚ, ଏବେ ବି ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କୁ ଦେଇଦେବି ମାତ୍ର ଲକ୍ଷେ 35, ଡିଜେଲ, ଯୋଉଟା କି 25 ମାଇଲେଜ ରହିବ, that too be top model, air bag ପାଇବେ, AC, music, push button start ସବୁ ପାଇବେ। ନମ୍ବରଟା ଦେଖିଦେଲେ ତ କେମିତି, ସେଥିପାଇଁ ନମ୍ବର ହାଇଡ୍ ହେଇକି ଅଛି। ଆପଣ ଯିଏ ବି କଷ୍ଟମର ଆସିବେ, ଲକ୍ଷେ 35 କ୍ୟାସ୍ ପୁରା ଆଣିକି ଆସିବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
ଗାଡ଼ି ପୁରା 10,000 ସର୍ଭିସ, 25 25 ପୁରା ରହିବ।
ମାଇଲେଜ ପୁରା ହେଭି ଉଡ଼ିବ ତାହେଲେ। ଦେଖିପାରୁଛନ୍ତି, ଆଉ ଗୋଟେ ଆସିଗଲା KUV 100।
Mini XUV ଯୋଉଟା ଆପଣ ପେଟ୍ରୋଲ ଭାଇ ରହିବ।
ଇଏ ଡିଜେଲ ନା ପେଟ୍ରୋଲ?
ଆଉ ଡିଜେଲ ଥିଲା, ପ୍ରିଭିୟସରେ ପଳେଇଛି। ଆପଣମାନଙ୍କୁ ଦେଇଦେବି 2,25,000 ପୁରା କଷ୍ଟ ରହିବ ଫାଇନାଲ ଟୁ ଫାଇନାଲ। ଆପଣଙ୍କୁ କ'ଣ ଯଦି କ୍ୟାସ୍ ନେବେ, 5-10 ହଜାର କାଟିଦେବା, କାହିଁକିନା ସବୁବେଳେ କହିଛି ଫାଇନାନ୍ସ ଠାରୁ କ୍ୟାସ୍ରେ ଆମେ ପ୍ରିଫର କରାଉ, କାହିଁକିନା ଗାଡ଼ି ଯଦି ଆସୁଛନ୍ତି ସାଙ୍ଗେ ସାଙ୍ଗେ ସେମ୍ ଡେରେ ନେଇକି ଯାଇପାରିବେ। ପ୍ରାଇସ୍ ରହିଛି 2 ଲକ୍ଷ 25, 16 ନଭେମ୍ବରର। ଟଙ୍କା 30-40 ହଜାର ଯେଉଁ ଭାଇମାନେ ଡାଉନ୍ ପେମେଣ୍ଟ କି 50,000 ଟଙ୍କା ମିନିମମ୍ ଦେଉଛନ୍ତି, ତାହେଲେ ଏଇ ଗାଡ଼ି ନେଇପାରିବେ, ସିକ୍ସ ସିଟରରେ ପାଇବେ। ଆଉ କମ୍ ବଜେଟରେ ଆପଣ ଜାଣିଛନ୍ତି, ଏଇଟା ଗୋଟେ ଏକ୍ସୟୁଭି ମଡେଲରେ ଯାଉଛି। ଆପଣଙ୍କୁ ହାଇଟ୍, ଗ୍ରାଉଣ୍ଡ କ୍ଲିୟରାନ୍ସ ସବୁ ଓଭରଅଲ୍ ବଢ଼ିଆ ଅଛି। ପୁରା ହାଇଟ୍ ଦେଖନ୍ତୁ, ପୁରା ହାଇଟ୍।
ହାଇଟ୍ ବି ଅଛି, ଛଅ ଜଣ ବସି ପାରିବେ, ସିକ୍ସ ସିଟର ଆପଣମାନେ ପାଇବେ।
ପୁରା height ଯେମିତି ସେମିତି market ରେ ଦେଖନ୍ତୁ, ଦେଖନ୍ତୁ, ସିକ୍ସ ସିଟରରେ ଗାଡ଼ି ପାଇବେ, ଆପଣ ରେଟ୍ ପାଇଯିବେ ଆପଣଙ୍କୁ 2 ଲକ୍ଷ 25, ଯୋଉଟା ଅଲ୍ଟୋ ଦାମରେ ଆପଣମାନଙ୍କୁ ପାଇଯିବେ।
ରେଟଟା ଭାଇ ଆଉଥରେ କହିଦେବା। ମାତ୍ର 2 ଲକ୍ଷ 25 ହଜାର।
ଆଜ୍ଞା, କମ୍ଫର୍ଟ ବଢ଼ିଆ, ଫ୍ୟାମିଲି ପାଇଁ ବେଷ୍ଟ କାର୍ ଯୋଉଟା କହନ୍ତି।
ମାତ୍ର 2 ଲକ୍ଷ 25 ହଜାର ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ। ଆଉ ଗୋଟେ ଆସିଯାଇଛି ପୁଣି ସ୍ୱିଫ୍ଟ।
ଅସନା ମସନା ହେଇକି ଅଳିଆ ପଳିଆ ହେଇଛି ଭାଇ, କଣ କରିବା, ଡେଲି ତ ଧୁଆ ହଉଛି। ତେଣୁକରି ଆମେ ଗଲାବେଳକୁ ପଲିସ କରିକି ଦବା। ଗାଡ଼ି ଗୋଟେ ମେଣ୍ଟେନ୍ ଗାଡ଼ି, ଆପଣ 16 ନଭେମ୍ବରର ପାଇବେ। ଡିସକାଉଣ୍ଟ କରେଇ ଦେଇଛି, ଆପଣ 3,50,000 ଦେଇଦେବେ। ଗାଡ଼ିର ଓଭରଅଲ୍ ବହୁତ ବଢ଼ିଆ କାମ ଅଛି, ଏସି, ବ୍ୟାଟେରୀ ସବୁ ବ୍ରାଣ୍ଡ ନ୍ୟୁ, କୌଣସି କାମ ୱାର୍କିଂ କଣ୍ଡିସନ ନାହିଁ। ଯେ ନେଇକି ଆପଣ ନେଇକି 2-4 ବର୍ଷ ଯେମିତି ୟୁଜ୍ କରିବେ, ପୁଣି ଏଇ ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ କରିକି ଆପଣଙ୍କ ମନ ମୁତାବକ ଅଲଗା ଗାଡ଼ି ବି ଆପଣମାନେ ନେଇପାରିବେ।
ବହୁତ ବଢ଼ିଆ କଥା।
ଆପଣଙ୍କୁ ଦେଇଦେବି 50,000 ଟଙ୍କା, 70,000 ଟଙ୍କା ଡାଉନ୍ ପେମେଣ୍ଟରେ ସୁଇଫ୍ଟ ଭିଡିଆଇ ମଡେଲ ପାଇବେ, ଯୋଉଟା ମାଇଲେଜ ରହିବ 23ରୁ 24, ଆପଣଙ୍କୁ କହିବାକୁ ପଡ଼ିବନି।
ମାଇଲେଜ ଆପଣ 23ରୁ 24 ମାଇଲେଜ ଆରାମସେ ପାଇବେ। ତ ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍। ବର୍ତ୍ତମାନ ଆଉ ଗୋଟେ ଆସିଗଲା, ଦେଖିପାରୁଛନ୍ତି, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍।
ଏଇଟା ଆପଣ ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍ ଆପଣ ଜାଣିଛନ୍ତି, ସବୁବେଳେ କଲର ଅପସନ୍ ବି ଆମ ପାଖରେ ରୁହେ, କାହିଁକିନା କଷ୍ଟମର ପ୍ରାୟତଃ ଆସୁଛନ୍ତି, ରାଶି ଅନୁସାରେ ବି କଲର ନେଉଛନ୍ତି। ଯେମିତି ଆପଣ ନୂଆରେ କଲର ପାଇବେ ଅପସନ୍, ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡରେ ପାଇବେ, ଗୋଟେରୁ ଦୁଇ ପିସ୍ ତିନି ପିସ୍ ଲେଖା ରହୁଛି।
ବହୁତ ବଢ଼ିଆ।
ତେଣୁକରି ଆପଣଙ୍କୁ ଯେମିତି ଆପଣଙ୍କର ଏଇଟା ବ୍ଲୁ କଲରରେ ପାଇବେ, ସ୍କାଏ ବ୍ଲୁ ଯୋଉଟା କହନ୍ତି।
ହଁ।
ଆପଣଙ୍କୁ ପ୍ରାଇସ୍ ରହିଯିବ 3,25,000 ଫାଇନାଲ୍ ଟୁ ଫାଇନାଲ୍। ଆପଣଙ୍କୁ ସେଇ 70,000, 50,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ମାସକୁ 7ରୁ 8 ହଜାର ଭିତରେ EMI ଆସିବ। ଆପଣଙ୍କୁ 3ରୁ 4 ବର୍ଷ ଲୋନ୍ ହେଇଯିବ। 15ର ଗାଡ଼ି ଅଛି, 10 ବର୍ଷ ହେଲା। ଆପଣ ଜାଣିଛନ୍ତି, ଏବେ ତ ଟ୍ୟାକ୍ସ ସବୁ ବଢ଼ିଯାଇଛି। 20 ବର୍ଷ, ଆହୁରି 10 ବର୍ଷ ଗାଡ଼ିର ଭ୍ୟାଲୁ ଅଛି।
ଆହୁରି 10 ବର୍ଷ ଗାଡ଼ିର value ଅଛି।
ଆରାମସେ ଚଲେଇବେ। ଫ୍ୟାମିଲି ପାଇଁ ଗୋଟେ ମିଡିଲ୍ କ୍ଲାସ୍ ପାଇଁ ବାରମ୍ବାର କହୁଛି, କାରଣ ଆମେ ତ ଏତେ ହାଇ ଫାଇରେ ଗାଡ଼ି ଆଣିକି ରଖିବା ନାହିଁ। ଯେମିତି 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ, ଏଗୁଡ଼ା ସବୁ ତ ଲୋକ ନେଇପାରିବେନି। ପୁଣି ପ୍ରୋଫାଇଲ୍ ଭଲ ହେବା ଦରକାର। ତେଣୁ ସେଇ ଭାଇମାନଙ୍କର ଯେମିତି ମିନିମମ୍ ଯଦି ଗୋଟେ 10,000, 15,000 ଟଙ୍କା ଇନକମ୍ କରୁଥିବ, କାର୍ ଚଢ଼ିବାର ସ୍ୱପ୍ନ ଥାଏ, ସେ ସ୍ୱପ୍ନ କେବଳ ସ୍ମାର୍ଟ ସିଟିରେ ଫୁଲଫିଲ୍ ହେବ। କୌଣସି ଡିଲର ଆପଣଙ୍କୁ କହିଲେ 100% ଦେଇପାରିବନି ଏ ପ୍ରାଇସ୍ ଆଉ ଗାଡ଼ିର condition, immediately paper work.
Paper immediately ଆପଣ ପାଇଯାଇପାରିବେ। ନେକ୍ସଟ ଦେଖନ୍ତୁ, ଆସିଗଲା ରେନଲ୍ଟର କୁଇଡ୍।
କୁଇଡ୍। କୁଇଡ୍ର ରହିବ, 1000 ସିସି ଗାଡ଼ି ରହିବ, 21 ନଭେମ୍ବରର ଗାଡ଼ି ଅଛି। That two B first ଓନରରେ ପାଇବେ, ପୁରା ବ୍ରାଣ୍ଡ ନ୍ୟୁ, 18,000 କିଲୋମିଟର ଚାଲିଛି, କମ୍ପାନୀର ୱାରେଣ୍ଟି ସରିନି। ଆପଣଙ୍କୁ ମାତ୍ର କ'ଣ ଦେଇଦେବି, କମ୍ ପ୍ରାଇସ୍ରେ ଦେଇଦେବି, 50,000 ଟଙ୍କା। ଇଏ ବି ଡାଉନ୍ ପେମେଣ୍ଟ ନେବି। ପ୍ରାଇସ୍ ପୁରା ଫାଇନାଲ ଟୁ ଫାଇନାଲ ରହିବ 3,50,000।
3 ଲକ୍ଷ 50।
21 ନଭେମ୍ବରର ଗାଡ଼ି। ମାନେ ଆପଣଙ୍କୁ ଅଲମୋଷ୍ଟ 3 ବର୍ଷ, 3.5 ବର୍ଷର ଗାଡ଼ି ନୂଆ ଗଲେ ଆପଣଙ୍କୁ 6.5 ଲକ୍ଷ ଭଳିଆ ବଜେଟ୍ ଆସିଯିବ। କିନ୍ତୁ ଆପଣ ଦେଖନ୍ତୁ, 2-3 ବର୍ଷ 2-3 ଲକ୍ଷ ଟଙ୍କା ମାଇନସ୍, 4 ଲକ୍ଷ ଟଙ୍କା ମାଇନସ୍ କରି ଆପଣମାନଙ୍କୁ ଦିଆହେଉଛି। ତାଠୁ ବି 18,000 କିଲୋମିଟର ମାତ୍ର ଚାଲିଛି, ୱିଥ୍ ସର୍ଭିସ୍ ରେକର୍ଡ଼। ଗାଡ଼ି ନମ୍ବର ଫ୍ଲାସ୍ ରହୁଛି। କୌଣସି ବି ଡାଉଟ୍ ଥିଲେ ଆପଣ ସର୍ଭିସ୍ ହିଷ୍ଟ୍ରି ରେକର୍ଡ଼ ଆପଣ ନିଶ୍ଚିତ ଚେକ୍ କରିକି ଆପଣଙ୍କ ଘରକୁ ଗାଡ଼ି ଚଲେଇଲେ ଆପଣ ଗାଡ଼ିର ବାସ୍ନା ଯାଇନି, ଗାଡ଼ି ଚଲେଇଲା ପରେ ଆପଣ ଜାଣିପାରିବେ ଗାଡ଼ିର କେତେ ୟୁଜ୍ ହେଇଛି।
Showroom ରେ ଯାଇକି ଆପଣମାନେ history ବି check କରିପାରିବେ। ଜାଣିପାରିବେ। ଗାଡ଼ିର କଣ୍ଡିସନ କେମିତି ଅଛି। ନେକ୍ସଟ ଦେଖିଦେବା ଆଉ ଗୋଟେ ପୁଣି ବ୍ଲୁ କଲର।
ଗାଡ଼ି ଆପଣ ଚଲେଇଲା ପୂର୍ବରୁ ଗୋଟେ ବେସିକାଲି ନଲେଜ କହୁଛି, ଆପଣ ଯେକୌଣସି ଗାଡ଼ି କିଣନ୍ତୁ, ଆପଣ ଷ୍ଟେରିଂ ଦେଖିଦେଲେ, ଆପଣଙ୍କର ଦେଖିଦେଲେ ଜାଣିଦେବେ ଯେ କେତେ ଗାଡ଼ିର ୟୁଜ୍ ହେଇଛି। କହିବାକୁ ପଡ଼ିବନି ଆଉ ଯେଉଁମାନଙ୍କର ବେସିକାଲି ନଲେଜ ଅଛି। ଆଉ ଯେଉଁମାନେ ନଲେଜ ନାହିଁ ତ ସେ କ'ଣ ଜାଣିବେ?
ଆଉ ଯଦି କଥା ହେବା, ନେକ୍ସଟ ଆଉ ଗୋଟେ ପୁଣି କୁଇଡ୍।
Climber automatic. Automatic ଜାଣିଛନ୍ତି, ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, କମ୍ ବଜେଟ୍ରେ ନେବାକୁ ସମସ୍ତେ ଭଲ ପାଆନ୍ତି। 50,000 ଟଙ୍କା, 40,000, 70,000 ଆ ଭିତରେ ଡାଉନ୍ ପେମେଣ୍ଟ ରହିବ। ଗାଡ଼ିର କଷ୍ଟ ରହିବ 2,70,000। ଅନ୍ ଟେବୁଲ୍ ଆସନ୍ତୁ, ନେଗୋସିଏସନ୍ ଅଛି, ହାଲକା ଫୁଲକା କରିବା। ଯଦି କ୍ୟାସ୍ ନେବା, ଆଉ ଫାଇନାନ୍ସ ଠାରୁ ଆଉ 10,000 ଟଙ୍କା କାଟିଦେବା, 5,000 କାଟିଦେବା। ଯଦି ଗାଡ଼ି ନେଇକି ଗାଡ଼ିର ସହିତ ଗିଫ୍ଟ ଆଇଟମ୍ ମଧ୍ୟ ରହୁଛି, ଆପଣଙ୍କୁ ସେଇଟାକୁ ମାଇନସ୍ କରନ୍ତୁ, କିନ୍ତୁ ଗାଡ଼ି ନିଅନ୍ତୁ ଗୋଟେ ବଢ଼ିଆ କଣ୍ଡିସନ।
ଭଲ condition ର ଗାଡ଼ି ନିଅନ୍ତୁ।
ରଖନ୍ତୁ। ବଢ଼ିଆ ଗାଡ଼ି ଗୋଟେ ନେବେ, 2-4 ବର୍ଷ ୟୁଜ୍ କରିବେ।
ବହୁତ ବଢ଼ିଆ କଥା।
ତାପରେ ସେଇ 60-70 ହଜାର ଭିତରେ ଡାଉନ୍ ପେମେଣ୍ଟ ରହିବ।
ଆରାମସେ use କରିବେ। ବହୁତ ବଢ଼ିଆ କଥା। ନେକ୍ସଟ ଦେଖିଦେବା ଆଉ ଗୋଟେ ଅଲ୍ଟୋ।
ଆଜ୍ଞା, ଅଲ୍ଟୋର ମାହାଲ ଚାଲିଛି। ଆପଣ ଦେଖନ୍ତୁ, ଅଲ୍ଟୋ ପାଇବେ, 21ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। ଗାଡ଼ି ପ୍ରାଇଭେଟ୍ କରିଦେଇଛି, ଟ୍ୟାକ୍ସି ଥିଲା, ଦେଖିଲି ଟ୍ୟାକ୍ସିରେ କୌଣସି ପ୍ରକାର ସେଲ୍ ଯେହେତୁ ହେଲା, ପ୍ରାଇଭେଟ୍ କରିଦେଇଛି। ଆଉ ପ୍ରାଇସ୍ ରହିଯିବ ଆପଣଙ୍କୁ ଡିସକାଉଣ୍ଟ କରିକି ଆପଣଙ୍କୁ 2,85,000 ରହିବ, ପୁରା ଫାଇନାଲ ଟୁ ଫାଇନାଲ କଷ୍ଟ। 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ମାତ୍ର 30ରୁ 40 ହଜାର ଟଙ୍କା ଦେବେ।
21।
ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ରହିଯାଇଛି 21ର ଅଲ୍ଟୋ।
21ର ଅଲ୍ଟୋ।
ଆପଣମାନେ ଦେଖୁଛନ୍ତି, 30ରୁ 40 ହଜାର ଟଙ୍କା ଡିପି ଦେବେ, ଗାଡ଼ି ଘରକୁ ନେବେ, ଏଇଭଳିଆ ଗାଡ଼ି ଗୋଟେ।
ଆପଣଙ୍କୁ 60ରୁ 65 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣ ଦେଖନ୍ତୁ, ୱାସିଂ ପଲିସ୍ କରିକି ଆପଣଙ୍କୁ ଗାଡ଼ି ଏମିତି ବାହାରେ ରହୁଛି ବୋଲି ଧୂଳିମୂଳି ହେଉଛି। ଆପଣ ନେଲା ବେଳକୁ ଆପଣ ନୂଆ ଗାଡ଼ି ଭଳିଆ ଫିଲ୍ ଦେବ। ଆଉ 2-3 ବର୍ଷର ଗାଡ଼ି, ବେଶୀ ଇୟର୍ ନାହିଁ, ମାନେ 4 ବର୍ଷ ଅଲରେଡ଼ି ହେଲା। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ତା ସହିତ ବି ସ୍ମାର୍ଟ LED ପ୍ରତ୍ୟେକ ଗାଡ଼ିରେ ଆପଣମାନଙ୍କୁ ଦିଆଯିବ ଗୋଟେ ଫ୍ରି ଅଫ୍ କଷ୍ଟରେ।
ଫ୍ରି ଅଫ୍ କଷ୍ଟ। ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ ରହିଗଲା।
ଆଜ୍ଞା, କମ୍ ବଜେଟ୍ରେ।
ଆଉ ଗୋଟେ ଇଏ ପୁଣି 800।
ହଁ, 800, ସେ ବି 800, ଇଏ ବି 800।
ଗୋଟେ ନୂଆ ମଡେଲ, ଇଏ ଗୋଟେ ପୁରୁଣା ମଡେଲ।
ଏଇଟା ଆପଣ ଦେଖନ୍ତୁ, କଷ୍ଟମର ସବୁ ବଜେଟ୍ରେ ନେବାକୁ ପାଇଁ ରଖିବାକୁ ପଡ଼ିବ ଆମ ପାଖରେ ଗାଡ଼ି। 2 ଲକ୍ଷ 20 ଦେବେ, 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆଉ ରେଷ୍ଟ ଲୋନ୍ ହେବ। ମାସକୁ 5ରୁ 5.5 ହଜାର EMI ଯଦି ଦେଇପାରିବେ। ଆସନ୍ତୁ, ଗାଡ଼ି ଦେଖନ୍ତୁ। 2,20,000, 16ର ପାଇବେ Alto 800, that ବି ଫାଷ୍ଟ ଓନର ଗାଡ଼ି। ପୁରା ଓଭରଅଲ୍ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ବହୁତ ବଢ଼ିଆ କଥା।
ଚଲାନ୍ତୁ। ଯେକୌଣସି ଗାଡ଼ି ନେଉଛନ୍ତି, ଯଦି ପସନ୍ଦ ଲାଗୁଛି, ଚଲେଇକି ବୁକିଂ କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଲୋନ୍ ନ ହେଇପାରୁଛି, ବୁକିଂ ଆମାଉଣ୍ଟ ରିଫଣ୍ଡେବୁଲ୍ ହେଇଯିବ। 8 ଦିନରୁ 10 ଦିନ ଭିତରେ ରିଫଣ୍ଡ ହେଇଯିବ, ପଇସା ଆପଣଙ୍କର ମାଇନସ୍ ହେବନି। ତେଣୁ ତା ପାଇଁ ଟେନସନ୍ ନେବେ, କାହିଁକିନା ଅନ୍ୟ ଜାଗାରେ ପ୍ରାୟ ମୁଁ ଦେଖୁଛି କଷ୍ଟମର ଆସୁଛନ୍ତି, "ଭାଇ, ଆମର ବୁକିଂ ଫେରେଇବ କି ନାହିଁ?" ଆମେ ଅଲରେଡ଼ି ଯେତେବେଳେ ମାନେ ମନି ରିସିପ୍ଟ ଦେଉଛୁ, ତା ସହିତ ଲେଖା ହେଇଯାଇଛି ଅଲରେଡ଼ି, ମାନେ ଯଦି ଆପଣଙ୍କର ଫାଇନାନ୍ସ ଆପ୍ରୁଭାଲ୍ ହେଇଯାଉଛି ତାହେଲେ ଗାଡ଼ି ନେବାକୁ ପଡ଼ିବ, କ୍ୟାନସେଲ୍ ହେଲେ ରିଫଣ୍ଡ ହେଇପାରିବନି। ଆଉ ଯଦି ଆପଣ ଏମିତି ନର୍ମାଲି ବୁକିଂ କରୁଛନ୍ତି, ଆପଣ ଲୋନ୍ ନ ହେଇପାରୁଛି, ଡକୁମେଣ୍ଟସର କିଛି ଇସ୍ୟୁ ଅଛି କି ଫ୍ୟାମିଲି ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମେଡ଼ିକାଲ କେସ୍, ତାହେଲେ ଆପଣଙ୍କୁ ରିଫଣ୍ଡେବୁଲ୍ ହେଇଯିବ।
ରିଫଣ୍ଡେବଲ ହେଇଯିବ। ବହୁତ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ ସ୍ମାର୍ଟ ସିଟି ଅଟୋ ଡିଲ୍କୁ। ଆଉ ଗୋଟେ ବର୍ତ୍ତମାନ ରହିଯାଇଛି।
ଟପ୍ ମଡେଲ ଗାଡ଼ି ପାଇବେ, ଗ୍ରାଣ୍ଡ i10, ଇଏ ବି 14ର ଗାଡ଼ି।
ତିନିଟା colour, ପୁରା ତିନି ରଙ୍ଗରେ।
14ର ନମ୍ବର, ମାନେ 14ର ଇୟର। ଆଉ ଆପଣଙ୍କୁ 10-11 ବର୍ଷ ଗାଡ଼ି ହେଲା, ଆରାମସେ ଆଉ 9-10 ବର୍ଷ ଚଲେଇ ପାରିବେ। 3 ବର୍ଷ ଭଳିଆ ଫଣ୍ଡିଂ କରିଦେବି। Top model, push button start ପାଇବେ, ସ୍ପୋର୍ଟସ୍ ଅପସନାଲ। ପ୍ରାଇସ୍ ରହିବ ଡିସକାଉଣ୍ଟ କରିକି 2,85,000। ଯଦି କ୍ୟାସ୍ ନେଉଛନ୍ତି ଆପଣ, ଆଉ ଟିକେ କ'ଣ ଦେଖିକି କରିବା, ହାଲକା ଫୁଲକା କରିବା।
2,85,000।
ଆଜ୍ଞା, ଗ୍ରାଣ୍ଡ i10 top model. ଆପଣ ଜାଣିଛନ୍ତି, ଏ ଗାଡ଼ି ଗୁଡ଼ା ଯେତିକି ପ୍ରାଇସ୍ କହିଲି ନା, ମାର୍କେଟରେ କେହି ଦେବେନି। କହିବା ଆଉ କରିବା ଭିତରେ ବହୁ ଆକାଶ ପାତାଳ ଫରକ ଥାଏ।
ବହୁତ ବଢ଼ିଆ କଥା।
ସବୁବେଳେ। କିନ୍ତୁ ଆପଣ କମ୍ ପ୍ରାଇସ୍ରେ ଦେବା ଆମର ସବୁବେଳେ କାମ। ଆମେ ଯେତିକିଟା ଗାଡ଼ି ରଖିବୁ, ନିଟ୍ ଆଣ୍ଡ 20, 22, 25 ଖଣ୍ଡ ଗାଡ଼ି ରଖିବୁ, ଇମିଡ଼ିଏଟଲି ଗାଡ଼ି ବିକିବୁ, ପେପର କରିବୁ ଆଉ ଭଲ କଣ୍ଡିସନ୍ ଦେବୁ। ଆଉ ଗୋଟେ କଷ୍ଟମରକୁ ମଝିରେ ମଝିରେ ଛୁଙ୍କ ଦେଉଥିବୁ ଆମେ, ଆମ ଅଫରକୁ ସବୁ ଟାଲି କରିବେ। କାହିଁକିନା ଆମେ ସବୁ ଦିଉ ମଡ଼ିଫାଇ ଅଫର୍। କେତେବେଳେ EMI ଦିଆହେଉଛି, କେତେବେଳେ ସ୍କୁଟି ଦିଆହେଉଛି, କେତେବେଳେ ଗାଡ଼ି ସାଙ୍ଗରେ ବି ଗାଡ଼ି ଦିଆହେଉଛି। ସେମିତି ଗୋଟେ ଗୋଟେ ଭଲ ଭଲ ଅଫର୍ ମଧ୍ୟ ଦିଅନ୍ତି। ଏବେ ସ୍ମାର୍ଟ LED ବି ପ୍ରତ୍ୟେକ ଗାଡ଼ିରେ ଦିଆହେଉଛି। 2 ମାସ ହେଲା ଅଫର୍ କଣ୍ଟିନ୍ୟୁ ହେଲାଣି। ତେଣୁକରି ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ, ନିଅନ୍ତୁ। ରିଫାଇନାନ୍ସ ମଧ୍ୟ ତ ସୁବିଧା ଅଛି ଆପଣମାନଙ୍କୁ, ଆରାମସେ ଆଉ ୱରିଡ୍ ହେବେନି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କରୁ ଷ୍ଟେଟମେଣ୍ଟ, ବାରମ୍ବାର କହୁଛି, ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢ଼ିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ଘରର। ଯଦି ନ ଇଲେକ୍ଟ୍ରିକ୍ ବିଲ୍ ନାହିଁ, ମାରନ୍ତୁ ଗୁଲି, ଗ୍ୟାସ୍ ବିଲ୍ ମଧ୍ୟ ଆଣିକି ଆସି ଫାଇନାନ୍ସ କରିକି ନେଇକି ଯାଇପାରିବେ। ସିବିଲ୍ ସ୍କୋର 700, ଆଉ ଯେଉଁମାନଙ୍କର -1 ସିବିଲ୍ ସ୍କୋର ଅଛି, ସେମାନେ ବି ୱରିଡ୍ ହେବେନି, ତାଙ୍କ ପାଇଁ ବି ଲୋନ୍ ଭାଇମାନଙ୍କ ପାଇଁ କରିଦେବି। ଆଉ କ'ଣ କହୁଛନ୍ତି?
ବହୁତ ବଢ଼ିଆ କଥା।
ଆଜ୍ଞା।
କୋଉଠିକି ଆସିବା ପାଇଁ ପଡ଼ିବ ତାହେଲେ?
ଭାଇ କହିସାରିଲାଣି, ମୂଳରୁ ଶେଷ ଯାଇ କହିଦେଲି। ସ୍ମାର୍ଟ ସିଟି ଅଟୋ ଡିଲ୍, ଯେଉଁଟା ହାଇଟେକ୍ ଛକର ହଂସପାଳ ହାଇଟେକ୍ ଛକ ଗ୍ରୀନଫିଲ୍ଡ ହୋଟେଲ ପାଖକୁ ଆସିବେ। ଆମକୁ ଡାକିବାକୁ ପଡ଼ିବନି, ସିଧା ଆସିବେ, ଆପଣ ଆସି ପହଞ୍ଚି ପାରିବେ। ଏନି ଟାଇମ୍ ଆପଣଙ୍କ ସେବାରେ ସବୁବେଳେ ଖୋଲା, ସଣ୍ଡେ ଖୋଲା। କାହିଁକିନା ବହୁତ ଭାଇମାନେ ସଣ୍ଡେରେ ଆସନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଟାଇମ୍ ଟିକେ ବାହାରି ପାରେନି।
Time ଫାଙ୍କା ଦେଖି ଆସୁଛନ୍ତି।
ଆସନ୍ତୁ, ବୁଲନ୍ତୁ, ଗାଡ଼ି ଦେଖନ୍ତୁ, ଦୁଇ ଚାରିଟା ସୋରୁମ୍ ଦେଖନ୍ତୁ, ପ୍ରାଇସ୍ ଟାଲି କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ଭିଡ଼ିଓ ଯାହା ଦେବା କଥା ଦିଅନ୍ତୁ, ଆମ ବେଷ୍ଟ ପ୍ରାଇସ୍ ସହିତ ଆପଣଙ୍କୁ ନିଶ୍ଚିନ୍ତ ଆମେ ଡିଲ୍ କରିବୁ। ସ୍ମାର୍ଟ ସିଟି ଅଟୋ ଡିଲ୍ସ।
ବହୁତ ବଢ଼ିଆ କଥା। ତା ସହିତ ଗାଡ଼ିର କଲେକ୍ସନ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ ଏବଂ ପ୍ରାଇସିଂ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ନିଶ୍ଚିନ୍ତ।
ଆଉ ଯେଉଁ ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ନିହାତି ଭାବରେ ସେୟାର କରିବେ। ତା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲକୁ ସେଟ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ସ୍ମାର୍ଟ ସିଟି ଅଟୋ ଡିଲୁ, ପ୍ରଭୁ ଭାଇ, ମୁଁ ରିତିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛାଡ଼ିଦିଅ।